ଚାଲନ୍ତୁ ଆଜି ଚୁଡ଼ାରେ ଗୋଟେ ୟୁନିକ୍ ରେସିପି ବନେଇବା, ଯେଉଁଟାକି ପୁରା ଚଟପଟା, ଟେଷ୍ଟି ଆଉ ହେଲ୍ଦି ରହିବ। ଆଉ ଏ ରେସିପିଟି ହେଉଛି ନର୍ଥ କର୍ଣ୍ଣାଟକାର ଗୋଟେ ଟ୍ରାଡ଼ିସନାଲ୍ ରେସିପି। ସତରେ ପୁରା ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ଆପଣ ଥରେ ବନେଇଲେ ଏଇଟା ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଆଉ ଯେ କେହି ବି ଚୁଡ଼ା ପସନ୍ଦ କରନ୍ତି ନା, ସେମାନେ ବହୁତ ଖୁସିରେ ଏଇଟା ଖାଇବେ, ବିଲକୁଲ ବି ଜାଣିପାରିବେନି ଏ ରେସିପିଟି ଚୁଡ଼ାରେ ବନା ହେଇଛି ବୋଲି। ତ ଆପଣ ନିଶ୍ଚୟ ଏଟାକୁ ଥରେ ଟ୍ରାଏ କରନ୍ତୁ। ଆପଣ ୟାକୁ ବ୍ରେକଫାଷ୍ଟ, ଡିନର୍ ବି ଯେକୌଣସି ତରକାରୀ ୟା ଚଟଣି ସହିତ ଲଗେଇ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ଟେଷ୍ଟି ଓଡିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ରେସିପିଟି ବନେଇବା ପାଇଁ ପ୍ରଥମେ ତ ଆମକୁ ଚୁଡ଼ା ଦରକାର। ଏଠି ଦେଖନ୍ତୁ, ମୁଁ ଏଠି ଚୁଡ଼ା ନେଇଛି। ମୁଁ ଏଠି 250 ଗ୍ରାମର ଏଠି ଚୁଡ଼ା ନେଇଛି। ଚୁଡ଼ା ଦେଖିପାରୁଥିବେ, ଟିକେ ମୋଟା ଚୁଡ଼ା ଏଠି ମୁଁ ନେଇଛି। ଏମିତି ହିଁ ଚୁଡ଼ା ନେବେ ଆଉ ଏ ରେସିପିଟି ବହୁତ ହି ବଢ଼ିଆ ହେବ। ତ ଆପଣ ଭାବୁଥିବେ ଏତିକି ଚୁଡ଼ାରେ କେତେ ଜଣଙ୍କ ପାଇଁ ଏଇଟା ବନା ହେଇପାରିବ, କିନ୍ତୁ 250 ଗ୍ରାମ ଚୁଡ଼ାରେ ଆପଣ 3ରୁ 4 ଜଣ ଆରାମସେ ଖାଇପାରିବେ, ଯଦି ଆପଣ ସକାଳ ଜଳଖିଆରେ ଏଇଟା ବନାଉଛନ୍ତି। ତ ଏଠି ଦେଖନ୍ତୁ, ଚୁଡ଼ାଟାକୁ ମୁଁ ନେଇକି ଏବେ ଗୋଟେ ଛୋଟ ଗ୍ରାଇଣ୍ଡର ଜାରଟା ଆଣିଛି। ତ ସେଟାକୁ ଆମେ ଚୁଡ଼ାଟା ଦେଇଦେବା। ଦେଇଦେଇ ୟାକୁ ଆମେ ଟିକେ ଦରଦରା ରଖିକିରି ଚୁଡ଼ାଟାକୁ ଗୁଣ୍ଡ କରିବା। ଏଠି ଆପଣଙ୍କୁ ଦେଖାଉଛି ଚୁଡ଼ାଟା କେମିତି ଗୁଣ୍ଡ ହେଇଛି। ପୁରା ଫାଇନ୍ ପାଉଡ଼ର କରିବେନି, ଟିକେ ଦରଦରା ଥିବ, ଆପଣ ସେଟାକୁ ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଧା କପ୍ ପାଣି ଦେଇଛି ଏ ଗିନାରେ। ତ ଏଇଠି ଗୋଟେ ଲେମ୍ବୁ ସାଇଜ୍ର ଗୋଟେ ତେନ୍ତୁଳି ମୁଁ ଏଠି ଦେଉଛି। ଏଠି ମୁଁ ଉଷୁମ ପାଣି ନେଇଛି। ଉଷୁମ ପାଣିରେ ୟାକୁ ଭେଦେଇ ଦେବା। ଭେଦେଇ ଦେଇ ସାଙ୍ଗେ ସାଙ୍ଗେ ଚକଡ଼ି ଦେବା ଏଟାକୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ 10-15 ମିନିଟ୍ ଭେଦେଇକି ବି ରଖିପାରିବେ। ତ ଏଟାକୁ ମୁଁ ଗରମ ପାଣିରେ ଯଦି ଆମେ ଚକଡ଼ି ଦେଉ ତ ସାଙ୍ଗେ ସାଙ୍ଗେ ଚକଡ଼ି ହେଇଯିବ। ଚକଡ଼ିଲା ପରେ ଆମେ ତା'ର ଖଦଡ଼ଟା ଆମେ ଫୋପାଡ଼ି ଦେବା। ଆମକୁ ଖାଲି ଏଠି ଜୁସ୍ ହିଁ ଦରକାର। ତ ଏଠି ଦେଖନ୍ତୁ, ଏଟାକୁ ମୁଁ ଏବେ ସାଇଡ଼ରେ ରଖୁଛି। ଏଠି ଗୋଟେ ବଡ଼ ବାଉଲଟେ ନେବା। ତ ବାଉଲରେ ଆମେ କ'ଣ କରିବା, ଏ ତେନ୍ତୁଳି ଜୁସ୍ଟା ପ୍ରଥମେ ଦେଇଦେବା। ଏଠି ଦେଖନ୍ତୁ, ତେନ୍ତୁଳି ଜୁସ୍ ଦେଲା ପରେ ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଏଠି ଗୁଡ଼ ଦେଇଦେଉଛି। ପୁରା ଖଟା ମିଠା ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିଥିବ, ବିଲକୁଲ ବି ମିଠା ଟେଷ୍ଟ ଆସିବନି ଏଠି। ଲୁଣ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ରସମ ପାଉଡ଼ର ଏଠି ଗୋଟେ ବଡ଼ ଚାମଚ ଦେଉଛି। ଯଦି ରସମ ପାଉଡ଼ର ଆପଣଙ୍କ ପାଖେ ନଥିବ, ଆପଣ ଏଠି ସମ୍ବର ପାଉଡ଼ର ଗୋଟେ ବଡ଼ ଚାମଚ ଦେଇପାରିବେ। ରସମ ପାଉଡ଼ର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି ଆଉ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଇଟା ଚେକ୍ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ ରସମ ପାଉଡ଼ର ଏଠି ଦେଲେ। ଏଠି ଦେଖନ୍ତୁ, ଆକୁ ଭଲ କି ମିଶାଇଦେବା, ଯେମିତି ଗୁଡ଼ଟା ଭଲ କି ମିଶିଯିବ। ମିଶିଗଲା ପରେ ଆମେ ଯେଉଁ ଚୁଡ଼ାଟା ଗୁଣ୍ଡ କରିକି ରଖିଥିଲେ, ତ ସେଇଟା ଏଠି ଦେଇଦେବା। ଦେଇଦେଇ ଆକୁ ଭଲ କି ଗୋଳେଇ ଦେବା, ଭଲ କି ଏଟାକୁ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଭଲ କି ମିକ୍ସ କରିଦେଲା ପରେ ଆମେ କ'ଣ କରିବା, ଆକୁ ଘୋଡ଼େଇକି ରଖିଦେବା 10ରୁ 15 ମିନିଟ୍ ପାଖାପାଖି ଆପଣ ଆକୁ ରଖିଦେବେ। ଏଇଟା ଚୁଡ଼ାରେ ଯେଉଁ ପାଣିଟା ଆମେ ଦେଇଛେ, ସେଇଟା ଭଲ କି ସୋକ୍ କରିବା ପାଇଁ ଆମେ ରଖିଦେବା 10 ମିନିଟ୍, ଆକୁ ଛାଡ଼ିଦେବା କଭର୍ କରିକି। ତ ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ରଖିଦେଲି ଏଇଟା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଚୁଡ଼ା ପୁରା ଭଲ କି କେମିତି ସୋକ୍ କରିଯାଇଛି, ପୁରା ଭଲସେ ଭେଦିଗଲାଣି। ତ ଏଇଟାକୁ ଆମେ କ'ଣ କରିବା, ହାତ ସାହାଯ୍ୟରେ ଆକୁ ଏମିତି ଗୁଣ୍ଡ ଗୁଣ୍ଡ କରିଦେବା, ପୁରା ଯେମିତି ପୁରା ଝୁରା ଝୁରା ହେଇକି ହେଇଯିବ ଏଇଟା ଏମିତି ଗୁଣ୍ଡ କଲେ। ମୁଁ ଏଇଟା ଫାଷ୍ଟ ଗୋଟେ ବାର୍ଥଡ଼େ ପାର୍ଟିରେ ଏଠି ଖାଇଥିଲି, ତ ବହୁତ ହି ବଢ଼ିଆ ଲାଗିଥିଲା ମୋତେ। ଆଉ ଏଇଟା କେଉଁଥିରେ ବନା ହେଇଛି ମୁଁ ଜାଣିପାରିଲିନି। ତ ଜାଣିବା ପାଇଁ ମୁଁ 3 ଥର ମାଗି ମାଗିକି ଖାଇଲି, ତଥାପି ମୁଁ ଜାଣିପାରିଲିନି ଏଇଟା କେଉଁଥିରେ ବନା ହେଇଛି। ତ ତାପରେ ମୁଁ ପଚାରିକି ବୁଝିଲି ଏଇଟା କେଉଁ, ଦେଖିଲା ବେଳକୁ ଏଇଟା ଚୁଡ଼ାରେ ବନା ହେଇଛି। ତ ମୁଁ ସେଥିପାଇଁ ଆସି ଘରେ ଥରେ ବନେଇଲି, ବହୁତ ହି ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି 3 ଚାମଚ ମୁଁ ଏଇଠି ତେଲ ଦେଇଦେଲି। ତ ଲୋ ଫ୍ଲେମ୍ କରିବେ। ତ 3 ବଡ଼ ଚାମଚ ଏଇଠି ମୁଁ ବାଦାମ ଦେଇଦେଉଛି। ତ ଲୋ ଫ୍ଲେମ୍ରେ ବାଦାମକୁ ଟିକେ ଏମିତି ହାଲକା ଭାଜିଦେବେ। ଭାଜିଲା ପରେ ଏଇଠି ବୁଟ ଡାଲି ଗୋଟେ ବଡ଼ ଚାମଚ ଆଉ ଅଧା ବଡ଼ ଚାମଚ ଛୋଟ ଚାମଚ ମୁଁ ଦେଇଦେଉଛି ବିରି ଡାଲି। ତ ବିରି ଡାଲି ବୁଟ ଡାଲି ଟିକେ ଏମିତି ଭାଜିଦେଲା ପରେ ଏଠି ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ। ସୋରିଷର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ, ଫୁଟଣ ପକାଇବେନି। ତ ଏଠି ହିଙ୍ଗୁ ଟିକେ ଦେଇଦେବା, ହିଙ୍ଗୁ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଠି ଦେଖନ୍ତୁ, ସୋରିଷଟା ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଏମିତି ଚଲେଇଦେବା। ତ ଚଲେଇଲା ପରେ ଆମେ କ'ଣ କରିବା, ଏଠି 2ଟା କଞ୍ଚା ଲଙ୍କାକୁ ମୁଁ ଫାଳ ଫାଳ କରି ପକାଇଛି ଆଉ କିଛି ଭୃଷଙ୍ଗ ପତ୍ରକୁ ପୁରା ଟିକେ କାଟି ଦେଇଛି, କାଟିକି ପକାଉଛି। କାଟିକି ପକାଇଲେ ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତ ଆକୁ ଲୋ ଫ୍ଲେମ୍ରେ ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତି ବୁଟ ଡାଲି ବାଦାମଟା ଭାଜି ହେବ। ତ ତାପରେ ଆମେ କ'ଣ କରିବା, ସେମିତି ଲୋ ଫ୍ଲେମ୍ ହିଁ ରଖିବେ, ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଲୋ ଫ୍ଲେମ୍ରେ ଏଇ ଯେଉଁ ଚୁଡ଼ାର ଗୁଣ୍ଡ ଆମେ କରିକି ରଖିଥିଲେ ପ୍ରିପେୟାର କରିକି, ତ ସେଇଟା ଏଇଠି ଦେଇଦେବା। ସେଇଟା ଦେଇଦେଇ ଆକୁ ଆମେ କ'ଣ କରିବା, ଲୋ ଫ୍ଲେମ୍ରେ ହିଁ ଆକୁ ଭଲକିରି ଗୋଳେଇବା।
ଲୋ ଫ୍ଲେମ୍ରେ ଆକୁ ଆମକୁ 3ରୁ 4 ମିନିଟ୍ ପାଖାପାଖି ଗୋଳାଇବାକୁ ପଡ଼ିବ, ଯେମିତି ଭଲ କି ମିଶିବ ଏଇଟା। ଏଠି ଅଧା ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଯଦି ଆପଣ ଯେଉଁ ପାଣି ଆମେ ଗୋଳେଇଥିଲେ ନା, ତେନ୍ତୁଳି ପାଣି, ସେଇଠି ବି ଆପଣ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ହଳଦୀ ଗୁଣ୍ଡ ମୁଁ ସେଇଠି ଭୁଲି ଯାଇଥିଲି, ତ ଏବେ ଏଇଠି ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ଅଧା କପ୍ ମୁଁ ନଡ଼ିଆ କୋରା ଦେଉଛି। ନଡ଼ିଆ କୋରାର ଫ୍ଲେଭର୍ ଏଇଠି ବହୁତ ହି ବଢ଼ିଆ ଆସିବ। ନଡ଼ିଆ କୋରା ନିଶ୍ଚୟ ପକାଇବେ। ତ ଏଇଠି ଅଧା କପ୍ ନଡ଼ିଆ କୋରା ଦେଇକି ଆକୁ ଭଲ କି ମିଶାଇଦେବା। 2-3 ମିନିଟ୍ ମିଶାଇ ଦେଲା ପରେ ଆମେ ଏମିତି ୟାକୁ ଜାକି ଚୁକି ଦେଇକି ଆକୁ କଭର୍ କରିକି ଆମେ ରଖିଦେବା। 3-4 ମିନିଟ୍ ପାଖାପାଖି ଏଠି ରଖିଦେବା। ଆପଣ ଚାହିଁଲେ ଏଠି ଟିକେ ପାଣି ବି ଦେଇପାରିବେ। ଯଦି ଆପଣଙ୍କୁ ଡ୍ରାଏ ଲାଗୁଥିବ ନା, 2-3 ଚାମଚ ପାଣି ବି ଆପଣ ଦେଇପାରିବେ। ଏଠି ଦେଖିପାରୁଥିବେ କେତେ ଚୁରା ଚୁରା ହେଇକି କେତେ ବଢ଼ିଆ ହେଇଛି। ଆପଣ ଆକୁ ଡିନର୍ ସହିତ ବି ବନେଇକି ଖାଇପାରିବେ, ଯେକୌଣସି ତରକାରୀ ସହିତ ଡିନରରେ ବନେଇ ଖାଇପାରିବେ, ନାଇଁ ତ ଚଟଣି ସହିତ ବି ଏଇଟା ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଘରେ ଯଦି ଏଜେଡ଼ ଲୋକ ଅଛନ୍ତି ନା, ସେମାନେ ବି ବହୁତ ଖୁସିରେ ଖାଇବେ, ପୁରା ଜାଣିପାରିବେନି ଚୁଡ଼ାରେ ବନା ହେଇଛି ବୋଲି। ଆପଣ ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.